ବଡ଼ଚଣାର ନିଷ୍ପତ୍ତି, ବଡ଼ଚଣାର ନିଷ୍ପତ୍ତି, ବଡ଼ଚଣାର ନିଷ୍ପତ୍ତି।
ଟିକେଟ୍ କଟିବା ପରେ ଏବେ ବରିଷ୍ଠ ବିଜେଡି ନେତା ତଥା ବଡ଼ଚଣା ବିଧାୟକ ଅମର ଶତପଥୀଙ୍କୁ ଆସିଲାଣି ଅନ୍ୟ ଦଳରୁ ଅଫର। ବିରୋଧୀ ଦଳ ଏବେ ଅମରଙ୍କ ସହ ହାତ ମିଳାଇବାକୁ ଫୋନ୍ ବି କଲେଣି। ବଡ଼ଚଣାରୁ ତାଙ୍କୁ ଟିକେଟ୍ ଦେଇ ବିଜେଡିକୁ ଚେକ୍ ଦେବା ପାଇଁ କଲେଣି ଯୋଜନା। ଏକଥା ଆମେ କହୁନୁ, ଖୋଦ୍ ଅମର ଶତପଥୀ ନିଜେ ହିଁ କହିଛନ୍ତି। କାରଣ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡି ଟିକେଟ୍ ଦେବା ପରେ ଏବେ ବିଗିଡ଼ି ଯାଇଛି ବଡ଼ଚଣା ରାଜନୀତି। ବଡ଼ଚଣାରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଏବେ ଦଳରେ ବଡ଼ ବିଦ୍ରୋହ ମୁଣ୍ଡ ଟେକିଲାଣି। କେହି ନ କହିଲେ ବି ଚା ଖଟିରୁ ଆରମ୍ଭ କରି ଗାଁ ଗହଳି ଚାରିଆଡ଼େ ଚର୍ଚ୍ଚା ହେଲାଣି। ବିଧାୟକ ଅମର ଶତପଥୀଙ୍କ ଘରେ ମେଳି ବାନ୍ଧୁଛନ୍ତି ସମର୍ଥକ। ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ଅମରଙ୍କୁ ପରାମର୍ଶ ଦେଉଛନ୍ତି ସମର୍ଥକ। ଏବେ ବିଜେଡିରେ ଭେଟରାନ ତଥା ଅମର ଶତପଥୀଙ୍କ ଗତି କୁଆଡ଼େ? ନା ସ୍ୱାଧୀନ ଭାବେ ଠିଆ ହେବେ ନା ଅନ୍ୟ ଦଳକୁ ଯିବେ, ଏନେଇ ଏବେ ସବୁଠି ଚର୍ଚ୍ଚା। କିନ୍ତୁ ଅମର ଖୋଲାଖୋଲି କହିଛନ୍ତି, ନା ସେ ସ୍ୱାଧୀନରେ ଠିଆ ହେବେ ନା ପରାଧୀନରେ, ସେ ଏବେ ବି ବିଜେଡିରେ ଅଛନ୍ତି।
ଯଦି ଲଢ଼ିବାକୁ ଆପଣ ଲୋକ କୁହନ୍ତି?
କହୁଛନ୍ତି ମୋତେ ଲୋକ ସ୍ୱାଧୀନ, ଅନ୍ୟ ଦଳ ମୋତେ ମଧ୍ୟ ପ୍ରଭୋଟ ଦେଉଛନ୍ତି, କିନ୍ତୁ 2024ରେ ମୋର ଭୋଟ ଲଢ଼ିବା ନାହିଁ, ନା ସ୍ୱାଧୀନ ନା ପରାଧୀନ। କହୁଛନ୍ତି ଆପଣ ଟିକଟ କଟିଗଲା, ମୋ ଟିକଟ ହୁଏତ କଟିଥାଇପାରେ, କିନ୍ତୁ ବଡ଼ଚଣାବାସୀଙ୍କ ସାଙ୍ଗରେ ମୋର ଯେଉଁ ଅତୁଟ ସମ୍ପର୍କ, ଭାବାତ୍ମକ ସମ୍ପର୍କ ଅଛି, ପ୍ରତିଭାର ପରିବାର ସାଙ୍ଗରେ ଯୋଡ଼ି ହେଇଛି, ସେ ତୁଟିବା ସହଜ ନୁହେଁ, କଟିବ ନାହିଁ।
ଯାଜପୁର ଜିଲ୍ଲା ତଥା ବଡ଼ଚଣା ନିର୍ବାଚନ ମଣ୍ଡଳୀର ଘରେ ଘରେ ବେଶ୍ ପରିଚିତ ଚେହେରା ଅମର ଶତପଥୀ। କାରଣ 1990ରୁ ପ୍ରଥମେ ଜନତା ଦଳ, ପରେ ବିଜୁ ଜନତା ଦଳ ଓ ଏନ୍ସିପି ଟିକେଟ୍ରୁ ମୋଟ 6 ଥର ବଡ଼ଚଣାରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଅମର। ଏପରିକି 2019ରେ ମୋଦି ଲହରକୁ ଟକ୍କର ଦେଇ ବିଜେପି ପ୍ରାର୍ଥୀ ଅମର ନାୟକଙ୍କୁ ପରାସ୍ତ କରିଥିଲେ ଅମର ଶତପଥୀ। ଦଳରେ ଅନେକ ପଦପଦବୀରେ ଥିଲେ ବି 2019 ନିର୍ବାଚନ ପରେ କୌଣସି ମନ୍ତ୍ରୀପଦ ପାଇନଥିଲେ ଅମର। ଆଉ ଏଥର ଟିକେଟ୍ କଟିବା ପରେ ତାଙ୍କ ସମର୍ଥକ 2 ଦିନ ହେଲା ତାଙ୍କ ସରକାରୀ ବାସଭବନରେ ଡେରା ପକାଇଛନ୍ତି। ଦଳର କିଛି କୁଚକ୍ରି ବିଭ୍ରାଟ ସୃଷ୍ଟି କରିଥିବା କହିଲେଣି ସମର୍ଥକ। ଏପରିକି ଟିକେଟ୍ ପରିବର୍ତ୍ତନ କରିବା ନେଇ ମୁଖ୍ୟମନ୍ତ୍ରୀ ପୁଣି ବିଚାର କରନ୍ତୁ ବୋଲି ଦାବି କରିଛନ୍ତି ଅମରଙ୍କ ସମର୍ଥକ।
ଏ ଯେଉଁ ଜିନିଷଟି ହେଇଛି, ସାରା ବଡ଼ଚଣା ବର୍ତ୍ତମାନ ସ୍ତବ୍ଧ। କାହାକୁ ପ୍ରାର୍ଥୀ ଦିଆଯାଇଛି, କିଏ ପ୍ରାର୍ଥୀ ହେଇଛି, ସେଥିରେ କୌଣସି ଚିନ୍ତା କରିବାର ନାହିଁ। ଆମେ ଶଙ୍ଖ ଦଳରେ ଅଛୁ, ନବୀନ ବାବୁଙ୍କ ସାଥିରେ ଅଛୁ, ବିଜେଡ଼ିରେ ଅଛୁ, ଆମେ ସେଥିରେ ରହିବୁ ମଧ୍ୟ। କିନ୍ତୁ ମୁଁ ମୋ ତରଫରୁ ବିଶେଷ ଟିକେ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ, ଏହାର ଟିକେ ପୁନର୍ବିଚାର କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ, ପୁନର୍ବିଚାର କରାଯାଉ।
ଆଉ ପୁନର୍ବିଚାର ନିଶ୍ଚିତ ହେବା ଦରକାର ଯେ କି 40 ବର୍ଷର ଯେଉଁ ସେବା ଦେଇଯାଇଛନ୍ତି, ଟିକେ ତଳ ସ୍ତରରେ, ୱାର୍ଡ଼ ସ୍ତରରେ ଯାଇ ପୁନର୍ବିଚାର ପାଇଁ ତର୍ଜମା କରନ୍ତୁ। ଏ ମାସକର ଯେଉଁ ଛୋଟିଆ ମୋଟିଆ କୁଚକ୍ରି ଲୋକମାନେ ଆସିକି ଯେଉଁ ବିଭ୍ରାଟ ସୃଷ୍ଟି କଲେ, ସେ ଜିନିଷ ଉପରେ ଟିକେ ତର୍ଜମା ହଉ, ଆଉ 40 ବର୍ଷର ସେବା ଉପରେ ତର୍ଜମା ହଉ। ସେ ସେବା କହିବ ଅମର ଶତପଥୀ ବଡ଼ଚଣାର ନିର୍ବାଚନ ମଣ୍ଡଳୀରେ ଘରେ ଘରେ କେମିତି ପରିଚିତ ଅଛନ୍ତି।
ଅମରଙ୍କ ବ୍ୟତୀତ ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ରଙ୍କ ପୁଅ ରାଜନାରାୟଣ ମହାପାତ୍ର ମଧ୍ୟ କଂଗ୍ରେସରୁ ଆସି ବିଜେଡିରେ ମିଶିବା ପରେ ଟିକେଟ୍ ଲବିରେ ଥିଲେ। ଏପରିକି ଜନ୍ମଜୟ ଲେଙ୍କା ମଧ୍ୟ ଚର୍ଚ୍ଚାରେ ଥିଲେ। ହେଲେ ସବୁ ଦାବିଦାରଙ୍କ ଟିକେଟ୍ କାଟି ମାଟିର ପୁଅକୁ ପଛରେ ପକାଇ ବାଜି ମାରିନେଲେ ବର୍ଷା। ଆଉ ଆଜି ଟିକେଟ୍ ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବଡ଼ଚଣା ବିଧାୟକ ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।